ବାଲେଶ୍ଵରର ଦୁଇ ପ୍ରମୁଖ ଶିଳ୍ପାନୁଷ୍ଠାନ କାର୍ଯ୍ୟକ୍ଷମ ବାବଦରେ ହିନ୍ଦ୍ ମଜଦୁର ସଭାର ସ୍ପଷ୍ଟୀକରଣ। ବାଲେଶ୍ୱର ଆଲୋଇଜର କାର୍ଯ୍ୟକ୍ଷମ ପାଇଁ ଉପକ୍ରମ ଆରମ୍ଭ ହୋଇଛି ଓ ବିର୍ଲା ଟାୟାର୍ସର ମାଲିକାନା ଖୁବ୍ ଶୀଘ୍ର ହେବ ହସ୍ତାନ୍ତର। ଦୀର୍ଘଦିନ ଧରି ଅଚଳ ଅବସ୍ଥାରେ ଥିବା ଜିଲ୍ଲାର ଦୁଇ ପ୍ରମୁଖ ଶିଳ୍ପାନୁଷ୍ଠାନ ବିର୍ଲା ଟାୟାର୍ସ ଓ ବାଲେଶ୍ୱର ଆଲୋଇଜ କାର୍ଯ୍ୟକ୍ଷମ ଦାବିରେ ବାଲେଶ୍ୱର ସଚେତନ ନାଗରିକ ମଞ୍ଚ ପକ୍ଷରୁ ଆମରଣ ଅନଶନ ଜାରି ରହିଥିବା ବେଳେ ଦୁଇ କାରଖାନାର ସ୍ଥିତି ସୁଧାରିବାକୁ ଯାଉଥିବା ସମ୍ପର୍କରେ ଶ୍ରମିକ ସଂଗଠନ ହିନ୍ଦ୍ ମଜଦୁର ସଭାର ଜିଲ୍ଲା ସଭାପତି ଶ୍ରମିକ ନେତା ଅରୁଣ କୁମାର ସ୍ୱାଇଁ ଏକ ସାମ୍ବାଦିକ ସମ୍ମିଳନୀରେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଷ୍ଟେସନ ରୋଡସ୍ଥିତ ସଂଘ କାର୍ଯ୍ୟାଳୟରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ଶ୍ରୀ ସ୍ୱାଇଁ ଦୁଇ ଶିଳ୍ପାନୁଷ୍ଠାନର ସାମ୍ପ୍ରତିକ ସ୍ଥିତି ଓ ନିକଟ ଭବିଷ୍ୟତରେ ହେବାକୁ ଯାଉଥିବା କାର୍ଯ୍ୟକ୍ଷମ ସମ୍ପର୍କରେ ସୂଚନା ଦେଇଛନ୍ତି। ତାଙ୍କ କହିବା ଅନୁସାରେ 2.5 ବର୍ଷ ଧରି ଉତ୍ପାଦନ ବନ୍ଦ ରହିଥିବା ବିର୍ଲା ଟାୟାର୍ସ ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ଅତୀତରେ ଅବଗତ କରାଯାଇଛି। ଅନ୍ୟପକ୍ଷରେ କାରଖାନାର ସମସ୍ତ ଶ୍ରମିକ ସଂଗଠନ ଓ ଷ୍ଟାଫ୍ ୟୁନିୟନ ପକ୍ଷରୁ ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲ ବା ଏନ୍ସିଏଲ୍ଟିରେ ମାମଲା ରୁଜୁ ହୋଇଛି। ଏନ୍ସିଏଲ୍ଟିର ଅନ୍ତରୀଣ ରାୟ ଅନୁସାରେ ବିର୍ଲା ଟାୟାର୍ସ କର୍ତ୍ତୃପକ୍ଷ କାରଖାନା ଚଳାଇବାକୁ ଅସମର୍ଥ ହୋଇଥିବା ବେଳେ ଏହାର ମାଲିକାନା ଅନ୍ୟଙ୍କୁ ସ୍ଥାନାନ୍ତର କରାଯିବ। ଏନେଇ ଦେଶର ବଡ଼ ବଡ଼ ଶିଳ୍ପୋଦ୍ୟୋଗୀଙ୍କ ସହ ରାଜ୍ୟ ସରକାରଙ୍କ ଆଲୋଚନା ଚାଲିଛି। ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ ହେବ ଏବଂ ଅନ୍ୟ ଏକ ନାମରେ ଏହି କାରଖାନା କାର୍ଯ୍ୟକ୍ଷମ ହେବ। ସେହିଭଳି ବାଲେଶ୍ୱର ଏଲୋଏଜ୍ 4 ମାସ ଧରି କାର୍ଯ୍ୟକ୍ଷମ ହୋଇଥିବା ବେଳେ ବନ୍ଦ ସମୟରେ ପ୍ରତ୍ୟେକ ଶ୍ରମିକଙ୍କୁ 5000 ଟଙ୍କା ଲେଖାଏଁ ଦରମା ମଧ୍ୟ ଦିଆଯାଇଛି। ଆସନ୍ତା 20 ତାରିଖ ସୁଦ୍ଧା ବିଦ୍ୟୁତ୍ ସଂଯୋଗ ହୋଇଯିବା ପରେ ଏହା ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ ବୋଲି ଶ୍ରୀ ସ୍ୱାଇଁ ସୂଚନା ଦେଇଛନ୍ତି। ଦୁଇ ଶିଳ୍ପାନୁଷ୍ଠାନର ସ୍ଥିତି ସମ୍ପର୍କରେ ନ ଜାଣି ଧାରଣା ବା ଅନଶନରେ ବସିବାର କୌଣସି ଆବଶ୍ୟକତା ନାହିଁ। ଏହାଦ୍ୱାରା ଶ୍ରମିକମାନେ ବିଭ୍ରାନ୍ତ ହେବେ ବୋଲି ସେ କହିଛନ୍ତି।
ବିର୍ଲା ଟାୟାର୍ସ କର୍ତ୍ତୃପକ୍ଷ କୌଣସି ଇଣ୍ଡଷ୍ଟ୍ରି ଚଲେଇବା ମୁଡ୍ରେ ନଥାଇ ଟାଳଟୁଳ ନୀତି ଅବଲମ୍ବନ କରିକି ଘରକୁ ପଳେଇଲେ, ଆଉ କୌଣସି ଆଲୋଚନା ମଧ୍ୟ କଲେନି। ଲାଷ୍ଟକୁ ଆମେ ନ୍ୟାସନାଲ କମ୍ପାନୀ ଟ୍ରିବ୍ୟୁନାଲ ଲକୁ ଗଲୁ। ଆମେ ସମସ୍ତ ଶ୍ରମିକ ଏବଂ ଯେଉଁମାନେ କାର୍ଯ୍ୟ କରୁଥିଲେ ବିର୍ଲା ଟାୟାର୍ସରେ, ସେଠୁ ଆମେ ଯାହା ରିପୋର୍ଟ ପାଇଲୁ, ଯାହା ଆମେ ଖର୍ଚ୍ଚ କରିକି ଯେଉଁ ରିପୋର୍ଟ ପାଇଲୁ ଯେ ଆଜି ବିର୍ଲା ଟାୟାର୍ସର କୌଣସି ମାଲିକାନା ସେ ଇଣ୍ଡଷ୍ଟ୍ରିରେ ନାହିଁ। ତେଣୁକରି ୟା ଭିତରେ ମାସେ ଭିତରେ ସେ ଫ୍ୟାକ୍ଟ୍ରିକୁ ଏନସିଏଲଟି ଦ୍ୱାରା ଅକ୍ସନ କରାଯିବ। ଅକ୍ସନ କଲା ପରେ ଯୋଉ କମ୍ପାନୀ ନବ, ସେ କମ୍ପାନୀ ପୁଣି ଶିଳ୍ପକୁ ଆଗେଇ ନେବା ପାଇଁ ଚେଷ୍ଟା କରିବ, ଶିଳ୍ପ ପୁଣି ଚାଲିବ। ଏନସିଏଲଟି ଗୋଟେ ଏମିତି ସଂସ୍ଥା, ସିଏ ତା ନୋଟିଫିକେସନ କଲା ପରେ ଆପଣମାନେ ଜାଣିଛନ୍ତି, କେବଳ ସେଠି ଜାଗା ଅଛି 175 ଏକର ଜାଗା ବିର୍ଲା ଟାୟାର୍ସଟା ହେଇଛି। ତେଣୁକରି ବର୍ତ୍ତମାନ ଯୋଉ ପୋଜିସନ ଅଛି, ବିର୍ଲା ଟାୟାର୍ସ ଅକ୍ସନ ହେଲେ ଯାଇକି ଚାଲିବ, ଆଉ କୌଣସି ଅଲ୍ଟରନେଟିଭ ନାହିଁ। It is sub judice. Baleswar ହେଲେ ଅଲରେଡି 4 ମାସ ହେଲା ଆମେ ଶ୍ରମିକ ଗଲେଣି, ମେଣ୍ଟେନାନ୍ସ ଷ୍ଟାର୍ଟ ହେଇକି ଚାଲିବ। 75% ୱାର୍କର ମୋର କାର୍ଯ୍ୟରତ ହେଲେଣି। ତେଣୁକରି 20 ତାରିଖ ଭିତରେ ଇଲେକ୍ଟ୍ରିଫିକେସନ ହେଲା ପରେ 100% ଇଣ୍ଡଷ୍ଟ୍ରି ଚାଲିଲା, ପୂର୍ଣ୍ଣ କାର୍ଯ୍ୟକ୍ରମ ହେବ, ହଜାର ହଜାର ୱାର୍କର ପୁଣି ସେଠି ଯେମିତି ରହିଥିଲେ ସେମିତି ରହିବେ। ତେଣୁକରି ଆମେ ଚେଷ୍ଟା କରୁଛୁ କେମିତି ବାଲେଶ୍ୱର ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଆଉ ସତ କହିବା ପାଇଁ। ଆମେ ମିଛ କହି ଇଣ୍ଡଷ୍ଟ୍ରି ଖୋଲିଦେବୁ, ଅନ୍ୟ କିଛି କରିଦେବୁ, ଗୋଟେ ପଲିଟିକାଲାଇଜ କରିବାଟା ଉଚିତ ନୁହେଁ। କାହିଁକିନା ଆମେ ପଲିଟିକାଲାଇଜ କରିକି ଇଣ୍ଡଷ୍ଟ୍ରିକି ବାଲେଶ୍ୱର ଏଇ ଅବସ୍ଥାକୁ ଆସିଛି। ମୁଁ ବି ତ ଆଜି କହୁଛି, ମୁଁ କୌଣସି ଟ୍ରେଡ୍ ୟୁନିୟନ କରିବା ପାଇଁ ଚାହୁଁନି। ଆମେ କେବଳ ଚାହୁଁଛି ବାଲେଶ୍ୱର ଶିଳ୍ପ ଅଭିବୃଦ୍ଧି ହଉ ଏବଂ ବିର୍ଲା ଟାୟାର୍ସ ଇସ୍ପାତ ଚାଲୁ। ଇଣ୍ଡଷ୍ଟ୍ରି ଚଲେଇବା ପାଇଁ ଆମେ ପ୍ରଥମରୁ ଲାଗିଛୁ ଏବଂ ଚଲେଇ ସାରିଲୁଣି ମଧ୍ୟ। ତା ଭିତରେ ଆପଣମାନେ ଯଦି କନଫ୍ୟୁଜନ କ୍ରିଏଟ୍ କରିବେ, ଶିଳ୍ପ ଏବଂ ଶ୍ରମିକମାନଙ୍କୁ ଆପଣ ଭୁଲଭାଲ ମେସେଜ ଦଉଛନ୍ତି।
ଅନ୍ୟମାନଙ୍କ ମଧ୍ୟରେ ବିରଞ୍ଚି ପ୍ରଧାନ, ଶେଖ ମୟୁଦ୍ଦିନ, ଦାମୋଦର ମାସନ୍ତ ଓ ସୀତାରାମ ବର୍ଦ୍ଧନ ପ୍ରମୁଖ ହିନ୍ଦ୍ ମଜଦୁର ସଭାର କର୍ମକର୍ତ୍ତା ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।